ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି। ଆପଣଙ୍କ ପାଖରେ ଯେକୌଣସି ରେଡ଼ମିର ଫୋନ୍ ଅଛି, ସାଓମିର ଫୋନ୍ ଅଛି, ଆଉ ସେହି ଫୋନ୍ରେ ଆପଣଙ୍କୁ ଏଡ଼୍ ଦେଖିବାକୁ ମିଳୁଛି, ମାନେ କି ଆପଣଙ୍କ ଫୋନ୍ରେ ଫୁଲ୍ ସ୍କ୍ରିନ୍ ଏଡ଼୍ ଆସିଯାଉଛି। ଯଦି ଆପଣ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି କିମ୍ବା କୌଣସି ପ୍ରକାରରେ ଆପଣଙ୍କ ଫୋନ୍ରେ ଏଡ଼୍ସ ଆସୁଛି, ଫୁଲ୍ ସ୍କ୍ରିନ୍ ଏଡ଼୍ କିମ୍ବା ପପଅପ୍ ଏଡ଼୍, ଯେକୌଣସି ଟାଇପ୍ର ଏଡ଼୍ ଆସୁଛି, ତ ଫ୍ରେଣ୍ଡ, ଆପଣ ବହୁତ ସିମ୍ପଲି ଗୋଟେ ସେଟିଂରେ ବନ୍ଦ କରିପାରିବେ, ରେଡ଼ମିର ଫୋନ୍ରେ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ। ତାପରେ ଏଠି ଆପଣ ସର୍ଚ୍ଚ କରିପାରିବେ କିମ୍ବା ମ୍ୟାନୁଆଲି ଆପଣ ସେଟିଂ କରିପାରିବେ। ଦେଖିବେ ଅପସନ୍ କିଆ ମିଳିବ, କନେକ୍ସନ୍ ଆଣ୍ଡ ସେୟାରିଂ କିମ୍ବା ମୋବାଇଲ ନେଟୱାର୍କ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେଟ୍ DNS, select କରିବେ। ତ ଏଠି ଅଟୋରେ ସିଲେକ୍ଟ ଥିବ। ତଳେ ଦେଖିବେ ଅପସନ୍ ଅଛି ଡେସିଗ୍ନେଟେଡ଼ ପ୍ରାଇଭେଟ୍ DNS, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଗୋଟେ ଆଡ୍ରେସ୍ ଲେଖିବେ। ସେଠି ଦେଖନ୍ତୁ କ'ଣ ଲେଖିବେ। ଏଠି ଲେଖିବେ dns.adguard/dns.com, spelling mistake କରିବେନି। ତାପରେ ଏ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ କନେକ୍ଟେଡ଼ ହେଇଯିବ। କନେକ୍ଟେଡ଼ କରିବା ପାଇଁ ମୋବାଇଲରେ ଆପଣ ମୋବାଇଲ ଡେଟା କିମ୍ବା ୱାଇଫାଇ ଯାହା ବି ୟୁଜ୍ କରୁଛନ୍ତି ଅନ୍ କରିବେ, ତ ଇଏ କନେକ୍ଟେଡ଼ ହେଇଯିବ। ତାପରେ ଆପଣଙ୍କ ଫୋନ୍ରୁ ସବୁ ଏଡ଼୍ ବ୍ଲକ୍ ହେଇଯିବ, ସ୍କ୍ରିନ୍ରେ ଆଉ ଏଡ଼୍ ଆସିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।